ଖାଦ୍ୟରେ ଆମେ ଉପକୃତ ହେଇ ଖୁସି ଅଛୁ।
ଖାଇବାକୁ ଆସନ୍ତି?
ପରିଷ୍କାର ଖାଇବାକୁ ଆସୁଛୁ ଠିକ୍ ଟାଇମ୍ରେ, 11ଟା 11:30ରେ ଆସିକି। ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ରୋଷେଇ ପତ୍ର ଠିକ୍ ଟାଇମ୍ରେ କରିକି ଦେଉଛନ୍ତି।
ସରକାର ସୁବିଧାରେ ଦେଉଛନ୍ତି।
କ'ଣ?
ଖାଇବା ପାଇଁ ଆଉ ହାତ ଫାତ ସାବୁନ ଦିଆହେଉଛି, ଧୁଆ ଧୋଇ କରିକି ବସିକି ଖାଉଛନ୍ତି ଆଉ।
ଏଇ ଯେଉଁ ରନ୍ଧା ଖାଦ୍ୟ ଦାୟିତ୍ୱ ଆମ ମା ମଙ୍ଗଳା ଗ୍ରୁପକୁ ଦିଆହେଇଛି, ଆମେ ଏଇଟା ବହୁତ ଖୁସିରେ ଗ୍ରହଣ କରିଛୁ। ଆମେ ଆମ ଗ୍ରୁପ ତରଫରୁ ଆମେ ରୋଷେଇ କରିକି ପ୍ରତି ଗାଁର ନିରୀହ ଗରିବ ଲୋକମାନେ ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଆମେ ସବୁ ଖାଇବାକୁ ଠିକ୍ ସମୟରେ ରାନ୍ଧିକି ଦେଉଛୁ। ଯାହା ହଉ, ଆମ ଓଡ଼ିଶା ସରକାର ଆଉ କେନ୍ଦ୍ର ସରକାର ଏଇ ଯେଉଁ ଯୋଜନାଟି କରିଛନ୍ତି, ଗାଈ ଗୋରୁଠାରୁ ଆରମ୍ଭ କରି ବୁଲା କୁକୁରଙ୍କୁ ଆଦିକି ଖାଦ୍ୟ ଠିକ୍ ସମୟରେ ଯୋଗାଇ ପାରିଛନ୍ତି, ସେଥିପାଇଁ ମୋର ବହୁତ ବହୁତ ଧନ୍ୟବାଦ।
ତେଣୁ ଲକଡାଉନ୍ ସମୟରେ ଯେଉଁ ଖଟିକିଆ ମଜୁରିଆ ଯେଉଁମାନେ ସବୁ ନିଃସହାୟ ଲୋକ ଅଛନ୍ତି, ସେମାନେ କେମିତି ଅନାହାରରେ ନ ପଡ଼ନ୍ତୁ ବା ଅନାହାରରେ କିଛି ତାଙ୍କର କ୍ଷୟକ୍ଷତି ନ ହେଉ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଗୋଟେ ଫ୍ରି ଚିକେନ୍ କିଚେନ୍ରେ ଦିଆଯାଇଛି ତାଙ୍କୁ ରନ୍ଧା ଖାଦ୍ୟ। ତେଣୁ ଆମ ପଞ୍ଚାୟତର ସବୁ ଲୋକ ଏଥିପାଇଁ ବହୁତ ଖୁସି, ଗରିବ ଲୋକମାନେ ବହୁତ ଖୁସି। ଆମର ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀ ଅଛନ୍ତି, ଆମର ପଣସପାଟଣା ମା ମଙ୍ଗଳା ସ୍ୱୟଂ ସହାୟତା ଗୋଷ୍ଠୀ, ତାଙ୍କ ଦାୟିତ୍ୱରେ ରୋଷେଇ ଚାଲିଛି।